ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପିକୁ। ଆଜି ଚାଲନ୍ତୁ ବନେଇବା ପାସ୍ତା। ଦେଖନ୍ତୁ, ମୁଁ ପାଣିକୁ ବଏଲ୍ ହେବାକୁ ବସେଇ ଦେଇଛି। ପାଣି ବଏଲ୍ ହେଇସାରିଲା ପରେ ଆମେ ପାସ୍ତା ପକେଇବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ ପାସ୍ତା ପକେଇ ଦେଇଛି ପାଣି ଗରମ ହେଲା ପରେ। ଆଉ ସେଥିରେ ଲୁଣ ଟିକେ ଆଡ଼୍ କରିବା। ଦେଖନ୍ତୁ, ଲୁଣ ବି ଆଡ଼୍ କଲି, ତା ସହିତ ତେଲ ବି ଆଡ଼୍ କଲି। ତେଲଟା ଆଡ଼୍ କଲେ କ'ଣ ନା, ମାନେ ପାସ୍ତାଟା ବଏଲ୍ ହେଇସାରିଲା ପରେ ଲାଖିବନି ଆଉ। ସିଏ ପୁରା ମାନେ ଯେମିତି ପାସ୍ତାଟା ଗୋଟି ଗୋଟି ହେଇକି ରୁହେ, ସେମିତି ରହିବ, ଲାଗିଯିବନି ଆଉ। ଦେଖନ୍ତୁ, ମଝିରେ ମଝିରେ ଏମିତି ଚେକ୍ କରିବେ ପାସ୍ତାଟା ସିଝିଲା ନା ନାହିଁ। ଭଲସେ ସିଝିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିବେ। ଦେଖନ୍ତୁ, ବଏଲ୍ଡ ହେଇଗଲା। ମୁଁ ତାକୁ ବାହାର କରିଦଉଛି। ଦେଖନ୍ତୁ, ବାହାର କରିସାରିଲା ପରେ ମୁଁ ପୁଣି ବସେଇଦେଲି। ଦେଖନ୍ତୁ, ତେଲ ଆଡ଼୍ କଲି, ସେଥିରେ ଜିରା ଆଡ଼୍ କଲି, ରସୁଣ ଆଡ଼୍ କଲି, ଅଦା ବି ଆଡ଼୍ କରିଛି। ଗ୍ରେଟ୍ କରିକି ରସୁଣ ଆଡ଼୍ କରିଛି ମୁଁ। ତା ସହିତ ପିଆଜ ବି। ପିଆଜଟାକୁ ଟିକେ ଫ୍ରାଏ କରିବେ। ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବେ। ରାଗ ଯାହାକୁ ପସନ୍ଦ ନାହିଁ, ସେ କଞ୍ଚା ଲଙ୍କା ସ୍କିପ୍ ବି କରିପାରିବେ। ଦେଖନ୍ତୁ, କ୍ୟାପ୍ସିକମ୍ ଆଡ଼୍ କଲି, ଟମାଟୋ ବି ଆଡ଼୍ କରିଦେଲି। ବହୁତ ସହଜ ଆଉ ବହୁତ ଜଲ୍ଦି ବନିଯିବ। ଆପଣମାନେ ବ୍ରେକଫାଷ୍ଟ, ଟିଫିନରେ ଖାଇପାରିବେ। ଦେଖନ୍ତୁ, ଲୁଣ, ହଳଦୀ ଆଡ଼୍ କଲି। ଲୁଣଟା ଆଡ଼୍ କଲେ କ'ଣ ନା ଜଲ୍ଦି ଟମାଟୋଟା ସିଝିଯିବ। ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କଲି। ଭଲସେ ଭାଜି ହେଇଗଲା ପରେ, ଟମାଟୋଟା ଟିକେ ସିଝି ଆସିଲେ ସେଥିରେ ଆମେ ପାସ୍ତା ଯେଉଁ ବଏଲ୍ କରି ରଖିଥିବା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ପାସ୍ତାକୁ। ସେଥିରେ ଟିକେ ସୋୟା ସସ୍ ଆଡ଼୍ କଲି, ତା ସହିତ ଟମାଟୋ ସସ୍ ବି ଆଡ଼୍ କରିଛି। ଆଡ଼୍ କରିକି ତାକୁ ଭଲସେ ଘାଣ୍ଟି ଦେବା। ଆପଣ ଲୁଣଟା ଦେଖିକି ଆଡ଼୍ କରିବେ। ଆଉ ତା ସହିତ ଗୋଟେ ମ୍ୟାଗି ମସଲା ମୁଁ ଆଡ଼୍ କରିଛି। ଆପଣ ଘରେ ଥିବା ମସଲା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପାସ୍ତା ରେଡ଼ି ହେଇଗଲା, ଗରମା ଗରମ ପାସ୍ତା। କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। Thank you, bye bye.